ସହ ନୌବୀରଙ୍କ ରଣହୁଙ୍କାର। ଥରିଲା ମେଦିନୀ, ଉଛୁଳିଲା ସମୁଦ୍ର, ଚିରିଲା ଆକାଶର ଛାତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ରଣକୌଶଳ ଦେଖାଇ ସମସ୍ତଙ୍କୁ ତଟସ୍ଥ କରିଦେଲା ଭାରତୀୟ ନୌସେନା। କେତେବେଳେ ସମୁଦ୍ର ଭିତରୁ ମାଡ଼ି ଆସୁଥିଲା ଯୁଦ୍ଧ ଜାହାଜ ତ କେତେବେଳେ ଗର୍ଜନ କରି ଆକାଶ ମାର୍ଗରେ ଯୁଦ୍ଧ କଳା ଦେଖାଉଥିଲା ଲଢୁଆ ବିମାନ। ଆଖି ପିଛୁଳାକେ ଆକାଶ ମାର୍ଗରୁ ଖସୁଥିଲେ ପାରାଟ୍ରୁପ୍ସ ବାହିନୀ। ବିଚ୍ରେ ଦୌଡୁଥିଲା ଟ୍ୟାଙ୍କ, ଆଉ ସମୁଦ୍ରର ଅଥଳ ଜଳରାଶିରେ ଅପରେସନର କୌଶଳ ଦେଖାଇଥିଲେ ମାର୍କସ୍ କମାଣ୍ଡୋ। ଇଏ ହେଉଛି ପୁରୀରେ ନୌସେନା ଦିବସରେ ପ୍ରଦର୍ଶିତ ହେବାକୁ ଥିବା ଅପରେସନ୍ ଡେମୋ ପୂର୍ବରୁ ଶେଷ ଫୁଲ୍ ଡ୍ରେସ୍ ରିହର୍ସାଲ। 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଏହି ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛନ୍ତି। ଆସନ୍ତା 4 ତାରିଖରେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ନୌସେନା ଦିବସ ପାଳନ ବେଳେ ଯେମିତି କୌଣସି ତ୍ରୁଟି ନ ରୁହେ, ସେ ନେଇ ହୋଇଛି ଏହି ଯୁଦ୍ଧାଭ୍ୟାସ।
ନେଭି ଡେ ସେଲିବ୍ରେସନ ପାଇଁ ପୁରୀରେ ପହଞ୍ଚିଛି, ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିଛି ଭାରତୀୟ ସେନାର ଏଇ ଟ୍ୟାଙ୍କର ଗୁଡ଼ିକ। ଏବଂ ଏଇ ଟ୍ୟାଙ୍କର ଗୁଡ଼ିକ ଯେତେବେଳେ ନେଭି ଡେ ସେଲିବ୍ରେସନ ହେବ, ସେତେବେଳେ ସେମାନଙ୍କର ଜଲବା ଦେଖେଇବେ। ୟାର ବନ୍ଧୁକ ଯେଉଁ ସାମ୍ନାରେ ଦେଖିପାରୁଥିବେ ବନ୍ଧୁକ ରହିଛି, ସେ ବନ୍ଧୁକ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ବନ୍ଧୁକରୁ ଫାୟାର ହେଇପାରିବ।
ନାଭିର ଅଧିକାରୀମାନେ ବାରମ୍ବାର କହୁଛନ୍ତି ଯେ ଓଡ଼ିଶା କେମିତି ଆନ୍ସିଏଣ୍ଟ ଓଡ଼ିଶା ବା ପ୍ରାଚୀନ ଉତ୍କଳ ସପ୍ତମ ଶତାବ୍ଦୀରୁ ହିଁ କେମିତି ନୌବାଣିଜ୍ୟ ପରମ୍ପରା ସହ ଜଡ଼ିତ ହୋଇକି ଅଛି। ସେ ସମୟରେ ଯେଉଁ ପୁରୁଣା ନୌକା ଥିଲା, ସେ ପୁରୁଣା ନୌକାରେ କେବଳ ପାଲଟଣା ଡଙ୍ଗାକୁ ଆଧାର କରିକି, ସେତେବେଳେ ନେଭିଗେସନର ସେତେ ଟେକ୍ନୋଲୋଜି ନଥିଲା। ତା ସତ୍ତ୍ୱେ ମଧ୍ୟ ଆମର ଓଡ଼ିଆ ବଣିକ ପୁଅମାନେ ଜାଭା, ସୁମାତ୍ରା କୁଆଡ଼େ କୁଆଡ଼େ ନ ଯାଉଥିଲେ। ତେଣୁକରି ନାଭିର କୋଉଠି ନା କୋଉଠି ଦେଖିବା ତାହେଲେ ଏଇ ଯେଉଁ ବର୍ତ୍ତମାନର ଆମେ ଆଧୁନିକ ନେଭି ନୌସେନା ଦେଖୁଛେ, ତାର କୋଉଠି ନା କୋଉଠି ଦେଖିବା ତାହେଲେ ଗୋଟେ ଉତ୍ପତ୍ତି ମଧ୍ୟ ଓଡ଼ିଶାରେ ବି ହେଇଥିଲା ବୋଲି କହିଲେ ଭୁଲ ହବନି।
ପୁରୀ_ସମୁଦ୍ରରେ_ନୌସେନା ଦିବସ ପାଳନ ପୂର୍ବରୁ ଶେଷ ଅଭ୍ୟାସରେ ଜଲବା ଦେଖାଇଛନ୍ତି INS Jalsa missile destroyer, INS Delhi, INS Shakti, INS Saryu, INS Arihant, INS Satpura ପ୍ରମୁଖ। ୱାରସିପ୍ ଗୁଡ଼ିକର ଗର୍ଜନରେ କମ୍ପିଥିଲା ସାରା ପରିବେଶ। ଆକାଶରେ ଯୁଦ୍ଧ କଳା ଦେଖାଇବା ସହ ଅଗ୍ନିବର୍ଷା କରିଥିଲେ ଫାଇଟର ଜେଟ୍ ଓ ହେଲିକପ୍ଟର। ଆକାଶର ଛାତି ଚିରି ଭୟଙ୍କର ଯୁଦ୍ଧ କଳା ଦେଖାଇଥିଲେ ହକ୍, ସି କିଙ୍ଗ, ମିଗ୍ 29 ଏବଂ ଡୋନିୟର ଭଳି ଏୟାରକ୍ରାଫ୍ଟ ସହ ଚେତକ, ଏମ୍ଏସ୍ 60 ହେଲିକପ୍ଟର। ନୌସେନା ପକ୍ଷରୁ Marcus demo, combat free fall, angel demo, anti submarine rocket firing ଭଳି 20 ପ୍ରକାରର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନର ଶେଷ ଅଭ୍ୟାସ କରାଯାଇଛି। କେବଳ ଯୁଦ୍ଧ କୌଶଳ ପ୍ରଦର୍ଶନ ନୁହେଁ, ଚିତ୍ତାକର୍ଷକ ପରେଡ୍, ନେଭି ବ୍ୟାଣ୍ଡର ବନ୍ଦେ ମାତରମ୍ ଧୁନ୍ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା।
ବହୁତ ଅସମ୍ ଥିଲା, ୟା ପାଇଁ ୱାର୍ଡସ୍ ଏକ୍ସପ୍ରେସ୍ କରି ହେଉନି। ଯାହା ପ୍ରେଜେଣ୍ଟ କଲେ ବହୁତ ହି ଭଲ ଲାଗିଲା। ଆଉ ମୋ ପାଇଁ ଫର୍ଷ୍ଟ ଟାଇମ୍ ତ I appreciate କି ଗଭର୍ଣ୍ଣମେଣ୍ଟ, ନେଭାଲ ଆମ ପାଇଁ ବହୁତ କିଛି କରୁଛନ୍ତି। ଏଇ ସବୁ ଯେଉଁ ପ୍ରେଜେଣ୍ଟ କରିଲେ, ଆମେ ଜାଣିପାରିଲୁ କି how safely we are sitting here.
December 4 ନୌସେନା ଦିବସରେ ଅପରାହ୍ନ 4ଟା 7ରୁ 5ଟା 24 ପର୍ଯ୍ୟନ୍ତ ଚାଲିବ ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏହି ଭବ୍ୟ କାର୍ଯ୍ୟକ୍ରମ।
उड़ीसा की समुद्री विरासत बहुत ही प्राचीन है।
ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଓଡ଼ିଶାରେ ଏଥର ନୌସେନା ଦିବସ ପାଳନ କରାଯାଉଥିବା ସୂଚନା ମିଳିଛି। ଉଦ୍ଭାବନ ଓ ସ୍ୱଦେଶୀକରଣ ଦ୍ୱାରା ଶକ୍ତି ଓ ସାମର୍ଥ୍ୟ ହେଉଛି ଏଥର ନୌସେନା ଦିବସର ଥିମ୍। ପୁରୀରୁ କପିଳେନ୍ଦ୍ର ପ୍ରଧାନ, ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ ରାଧାମାଧବ ମିଶ୍ରଙ୍କ ରିପୋର୍ଟ, ଓଟିଭି।